ମୁଁ ମହାଦୁର୍ଦ୍ଦାନ୍ତ, ବୟସ ବଢ଼ିଗଲାଣି, କିନ୍ତୁ ସେ ବାଟକୁ ଯଦି ଯିବି ଭାରି ଅସୁବିଧା କରିଦେବି। ହାତ ଉଠାଇଛି, ହାତ ଉଠାଇଛି, ଏଇଠି ଦୁଇଥର ମୋତେ ଯାଇଛି ମାରିବାକୁ ଏଇଠି। କେବଳ ଯାହା କହିବା କଥା ପରେ ପରଦିନ ମୁଁ ଆଇଆଇସିକି ଜଣେଇ ଦେଇଛି। ମାନେ ଆପଣ ଯାହା କରନ୍ତୁ, ତାଙ୍କ ଯେଉଁ ସାନକୁ ଡକେଇଦେଲେ ଥାନାକୁ, ସେ ଯେଉଁ କଥାବାର୍ତ୍ତାଟି କଲା, ମୁଁ ଦେଖୁଛି ମୋ ଉପରେ ଗୋଟେ କିନ୍ତୁ ବିପଦ ଅଛି। ଆଗରୁ ମୁଁ ଖବର ପାଇଥିଲି, ଏବେ ବି ମୁଁ ଜାଣିଛି ସେ ମୋ ଉପରେ ଗୋଟେ ବିପଦ ଅଛି, ସେଥିପାଇଁ ଆପଣଙ୍କୁ ମୁଁ ଜଣେଇଦେଲି। ଆଗ ପରା ଦୋକରେ ଆଜ୍ଞା ନ୍ୟୁଜ୍ ଇଏ ତା ପାଖକୁ ଫୋନ୍ କରି ଲଗେଇବେ, ଶୁଣିବେ ତାଠୁ ସେ କ'ଣ କହିଛି ସେଦିନ। ମୁଁ ତ ତାରି ଭାଷାରୁ ମୁଁ ଯାଇଛି ହାଇକୋର୍ଟ। ନା, ଭଲ ଥିଲା, ଭଲ ଥିଲା। ସାନ ଟୋକା ତାର ବାଣରେ ବୁଲୁଥିଲା ବୁଲୁଥିଲା, କିନ୍ତୁ ବଡ଼ କାହାକୁ କିଛି କହୁନଥିଲା। ବଡ଼ ତା ବାଟରେ ଚାଲିଥିଲା। ତାକୁ ଯଦି ମଝିଆ ବି କ'ଣ କହେ, ସେ କିଛି କହେନି। ମୋ କଥା ଛାଡ଼, କ୍ରୁର ହେଇଗଲେ ବୋଲେ ଏଠୁ ଯେଉଁ ଖାଲି ମିଛ ନ୍ୟୁଜ୍ ଗଲା ତା ପାଖକୁ, ସିଏ ରହିଲା ବାଙ୍ଗାଲୋରରେ। ଏଠୁ ମ୍ୟାଡ଼ାମ୍ ପଠେଇଲେ ମିଛରେ ଖବର। ତାଙ୍କ ମ୍ୟାଡ଼ାମ୍, ତା ମ୍ୟାଡ଼ାମ୍ ଯେତେବେଳେ କହିଦେଲେ, ସିଏ ଭାବିଲା ମାନେ କଳି ଯୁଗରେ ଯାହା ହଉ ସତୀ ଗୋଟେ ଅଛନ୍ତି ତ, ସେ କହିଲାଣି ମାନେ ସେଇଠୁ ଆରମ୍ଭ ହେଇଗଲା। ଆଉ କ'ଣ, ଇଏ ହେଲା କଥା। ଆଉ ହାତ ଉଠାଇଛି, ହାତ ଉଠାଇଛି, ଏଇଠି ଦୁଇଥର ମୋତେ ଯାଇଛି ମାରିବାକୁ ଏଇଠି। ମାନେ ମୋର ଗୋଟେ ଗାଈ ସେଦିନ ଗୋଟେ ପେଟ ଫମ୍ପେଇ ଦେଲା। ମୁଁ ଆଣିକି ଗୋଟେ ବୋତଲ ମେଡ଼ିସିନ ଥିଲା, ମୁଁ ତାକୁ ପେଇଦେଲି, ସେଇଠି ସେ ଆମ୍ବ ଗଛ ପାଖରେ ଛାଡ଼ିଦେଲି। ମୁଁ ପଳେଇଲି କ୍ଷୀର ନେଇକି, 9:30 ହେଲାଣି। ମୁଁ ଆଇଲା ବେଳକୁ ଗାଈ ଶୋଇପଡ଼ିଲା, ଚାଲିଗଲା ଘରେ। ଆଉ ପୁଣି ତା ପରଦିନ ଗଲି ପୁରୀ, ପୁରୀ ଯାଇ ପଇସା ଯାହା ଖର୍ଚ୍ଚ କରି ଆସିଲି। ତା ପରଦିନ ଥରେ, ତା ପରଦିନ ବାବୁ ଆସି ପହଞ୍ଚିଗଲେ ଘରେ। ଗୋଟେ କଥାବାର୍ତ୍ତା ଭିତରେ କିଛି ନାହିଁ, ଜଣେ କଷ୍ଟମର କ୍ଷୀର ପାଇଁ ଆସି ଠିଆ ହେଇଛନ୍ତି, କ୍ଷୀର ବି ମୁଁ ତ ଦେଇ ସାରିଲାଣି। ସେଠି ଗାଡ଼ି ଟିକେ ବାଇକ୍ଟାକୁ ରଖିଦେଲା, ଯାଇ ମୋ ପାଖରେ ମାରିବ ବୋଲି। ଆଉ ମୁଁ ଯଦି ତାକୁ କ'ଣ କହିବି, ସେ ନିଶ୍ଚୟ ମୋତେ ଦୁଇ ପକେଇବ। ମୁଁ ଭାବୁଛି ଝିଅ ନାହିଁ ଭଲ ହେଇଛି, କିନ୍ତୁ ପୁଅ ତିନିଟା ବି ନଥିଲେ ଆହୁରି ଭଲ ହେଇଥାନ୍ତା। ଆଣ୍ଠୁକିରା ରହିଥିଲେ ଭଲ ହେଇଥାନ୍ତା। ମୋତେ ଆଉ କଷ୍ଟ କରି କଷ୍ଟ ପଡ଼ିନଥାନ୍ତା। ଏ ଦୁଇ ଚାରିଟା ଖଣ୍ଡେ ଗାଈ ରଖିଦେଇ ଡ୍ରେନ୍ ଉପରେ କେଉଁଠି ବାନ୍ଧି ଦେଇଦେଲେ, ଦୁହିଁକି ଯେତିକି ହେଲା ବୁଢ଼ାବୁଢ଼ୀ ଚଳିଥାନ୍ତୁ, ମରିଗଲା ଗଲା, ଆଉ କ'ଣ ଅଛି। ସେଇଟା ମୋର ବହୁତ ଶାନ୍ତି ହେଇଥାନ୍ତା। ଯାହାକୁ ମାନେ ଏଡ଼ିକିରୁ ଆଣି ପାଳି ପାଳି ପୋଷିକିରି 11 ବର୍ଷ କଲି, 11 ବର୍ଷରେ ସେ ମୋତେ ଯେଉଁ ମାନେ ଗୋଇଠା ଦୁଇଟା ମାରିଥିଲି, ମୋତେ କାଟି ନଥାନ୍ତା। ସେ ଯେଉଁ ଭାଷା ୱାର୍ଡ଼ କହିଲା, ମୋର ସେଇଦିନ ମୁଁ ବର୍ଷା ତା ମୁହଁ କରନ୍ତି, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ। କିନ୍ତୁ ମୋ ନାତି ଏ ପର୍ଯ୍ୟନ୍ତ କିଛି କହିନି। କାହିଁ ମିଛରେ କହିବି? ମୋ ନାତି ଦୁଇ ଜଣ ଯାକ, ଗୋଟାଏ 21, ଗୋଟାଏ 19, ସିଏ ବି ଦିନେ ମୋତେ ଏମିତି କଥାବାର୍ତ୍ତା କହିନାହାନ୍ତି। ତାଙ୍କ ସ୍ତ୍ରୀ ଏଇଠି ବୁଡ଼ିକି ମାଇଲା ବଡ଼, ସାନ ପରା ମୋତେ ହାତ ଉଠେଇଲା। ଆଉ ୟାଙ୍କ ତ ଖାଣ୍ଟି ଓଡ଼ିଆ ଆଉ ଶଳା। ସେୟାର କେମିତି ପୁଅମାନେ ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ସେୟାର ନେବୁ। ତାଙ୍କ ମ୍ୟାଡ଼ାମଙ୍କର ଦରକାର, ସେୟାର ନେଇକି ଏଠୁ ଆମେ ପଳେଇବୁ। ଘର କ'ଣ ଏଇ ଜାଗାର ସେୟାର କିଛି ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଦେବାକୁ ନା ଦୁଇ ଜଣ ଯାକ ଟଙ୍କାଟେ। ସେଇ ଯୋଗୁଁ ମୁଁ ଯୋଡ଼େ ଗୋଟେ କୁକୁର ଗୋଟେ ବିଲେଇ ପୋଷିଛି। କରୋନା ଯେତେବେଳେ ହେଲା, ଏଇଠି ରୋଡ଼ କାମ କରୁଥିଲେ କଣ୍ଟ୍ରାକ୍ଟର ନେଇକିରି, ସେଠି ଥିଲା ସେ କୁକୁର ଛୋଟିଆଟିଏ ଯେତେବେଳେ ଥିଲା। ଯେତେବେଳେ କରୋନା ହେଲା ଖାଇବା ପାରିଲାନି, ଆସିକି ଏଇଠି ଆଶ୍ରୟ ନେଇକି ଏଇଠି କୁଆଡ଼େ ଯାଇଛି ଏଇଟା ପଡ଼ିଥାଉ କି ଏଇଠି କେଉଁଠି ଗାଡ଼ି ଚାଲୁଥିବ। ମୁଁ ତାକୁ କହିଦେଲି, ମୋର ହାଇକୋର୍ଟ କେସ୍ ଅଛି, ହାଇକୋର୍ଟ ଫାଇନାଲ୍ କରିବ, ତୁମେ ମୋର କମିଶନ ଇଏ ଫାଇନାଲ୍ ଇଏ ଯେଉଁ ମାନେ କ'ଣ ସମାଧାନ କରିବା, ଏସବୁ କ'ଣ କରୁଛି ତାଙ୍କର? ନା, ତାଙ୍କର ସନ୍ଦେହ ରହିଛି ମୁଁ କାଳେ ମିଛ କହୁଥିବି। ସେ ପୁରା ଦିଲଦାରରେ ବସିଛନ୍ତି। ଆଉ ତାକୁ ତାଙ୍କ ରୂପ ଦେଖ, ସେ ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ଡରିବ ଆଉ ନା ଆଉ କିଛି ଆଉ କେଉଁଠି କରିବେ କି? ଆଉ ବାଟ ନାହିଁ କରିବାକୁ। ମୋତେ ଫୋନ୍ କଲେ କିଲା, କାରଣ ଆଇଆଇସି ରହିଯାଇଛନ୍ତି ନା ମଝିରେ, ଯେଉଁ କଥା ଯିବ କାରଣ ଆଇଆଇସି ପାଖକୁ ପଳେଇବ। ତେଣୁ ସିଏ କିଛି କହୁନାହାନ୍ତି, ମୁଁ ବି ତାଙ୍କୁ କିଛି କହିବାର ନାହିଁ। ସେମିତି ଗୋଟେ ହେଇଥିଲା ଯେ ସେଇଟା ରୋକି ହେଇଯାଇଛି। ଖାଲି ମୋତେ ଜଣେ କହିଦେଲେ, ମୁଁ ଏଇଠି ଆମେ ମୁଁ ଏଇ ଏକୁଟିଆ ଘରେ ଶୁଏ, ଗରମ ହୁଏ, ଏଇଠି ଶୋଇପଡ଼େ। ମୋତେ ଜଣେ କହିଲେ, ମଉସା ତୁମେ ଏଠି ଶୋଇବନି। ମୁଁ କାହିଁକି? ନା ନାଇଁ, ତୁମ ପାଇଁ ବିପଦ ଅଛି, ତୁମେ ଏକୁଟିଆ ଏଠି ଶୋଇବନି। ମୁଁ ସେଠୁ ଘରେ ଶୁଏ। ଆଉ ହଁ, ସେଟା ସିଓର। ଆଉ ଚାରି ଜଣ ଯାକ ଦାୟୀ, ବଡ଼ ପୁଅ ତା ସ୍ତ୍ରୀ, ସାନ ତା ସ୍ତ୍ରୀ, ଚାରି ଜଣ ଯାକ ଦାୟୀ। କାହିଁକିନା ମୁଁ ଗୋଟେ ଅଙ୍ଗ ଲିଭେଇ ଦେଇଛି ଏଇ ମଝିଆ ପୁଅକୁ। ମଝିଆ ପୁଅ ଆଙ୍କ ଫାଶରେ ରହିଲାନି, ସିଏ ମୋ କବ୍ଜାରେ ରହିଗଲା। ମୁଁ ବସିଛି ଘରେ, ତାଙ୍କର ଫୋନ୍ ଆସିଛି ନା ଇଏ ସିଏ ଆସିଥାଏ ଏଇଠି ରୋଷେଇ ଘରେ କଥାବାର୍ତ୍ତା ହେଉଛୁ ନା, ତୁ ଖାଲି ଡାକ୍ତର ସାର୍ଟିଫିକେଟ୍ଟା ଗୋଟେ କରିଦେ, ଆସି ମୁଁ ମର୍ଡ଼ର କରିଦେଇ ପଳେଇବି ରାତି ରାତି। ଆଉ ମୋ କାନରେ ବାଜିଯାଇଛି। ଆଚ୍ଛା, ଆଉ ସାହସ କମ ନୁହଁ, ମୋ ଆଗରେ ମାରିଦେବ, ମୁଁ ଆକୁ ଛାଡ଼ିଦେବି ପଳେଇବ। ମୁଁ ସେଇଦିନଠୁ ସିଏ ଜାଣିଛି ଯେ ବୁଢ଼ା କିଛି ଜାଣେନି, କିନ୍ତୁ ବୁଢ଼ା ଇଏ ଘର କ'ଣ କିଏ କରୁଛ ସବୁ ଜାଣେ, କିନ୍ତୁ ଆଙ୍କୁ ଜଣା ନାହିଁ।
ବୁଢ଼ା ପାଖରେ ମଣିଷ ଶକ୍ତି ଯେତିକି, ଆଉ ଗୋଟେ ଶକ୍ତି ଅଛି ବେଶୀ। ସବୁ ଶକ୍ତିଟା ଜଣେଇଦେବ ଯେ ଏଇ ଏଇ ବାଟରେ ଯାଉଛି, ଏଇ ଏଇ ବାଟରେ ଯାଉଛି, ମୁଁ ସବୁ ଜାଣିଛି। ସେଇଟା ଆଇଆଇସିଙ୍କର ମୋର ସେ କଥା ପଡ଼ିଥିଲା। ଏଇ ଟ୍ରେନ୍ ଉପରେ ଆଇଆଇସି ଘଣ୍ଟାଏ ବସିକି ଆଲୋଚନା କରି ଯାଇଛନ୍ତି। ମୁଁ କହିଲି, ତମେ ତୁମର ଶକ୍ତି ଅଛି, ତୁମେ ମୋତେ ଗୋଟେ ପକେଇଦେବ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତୁମେ ଧର୍ମ ଆଗରେ ତୁମେ ତିଷ୍ଠି ପାରିବ ନାହିଁ। ଆଉ ମୋତେ ମାରିବା ପୂର୍ବରୁ ତୁମକୁ କିଛି ନା କିଛି ଅସୁବିଧାରେ ପହଞ୍ଚିବ।
ଆପଣଙ୍କୁ ମିଳିବ?
ନିଶ୍ଚୟ ମିଳିବ। ଯେଉଁଦିନ ମୁଁ ନ୍ୟାୟ ନ ପାଇଲି, ଆପଣ ଜାଣିବେ ଯେ ଓଡ଼ିଶା କ'ଣ, ପୁରା ଭାରତରେ ନ୍ୟାୟ ବନ୍ଦ। ଆଉ ଯାହା ହେଲେ କରିଦେବି, ପୋଲିସ ଠିଆ ହଉ, ଯିଏ ଠିଆ ହଉ, କରିଦେବି। ଯଦି ନ୍ୟାୟ ନ ମିଳିଲା, କରିଦେବି, ପୋଲିସ ଆଗରେ ବି କରିଦେବି। ମୁଁ ମହାଦୁର୍ଦ୍ଦାନ୍ତ, ବୟସ ବଢ଼ିଗଲାଣି, କିନ୍ତୁ ସେ ବାଟକୁ ଯଦି ଯିବି, ଭାରି ଅସୁବିଧା କରିଦେବି।
ଯୋଉ ଭଳିଆ ପୁଅମାନେ ବାପା ମାଙ୍କୁ ବୁଢ଼ା ବୟସରେ ଅତ୍ୟାଚାର କରୁଛନ୍ତି।
ଶୁଣ ମା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖ, ବଡ଼ ପୁଅ ଘର କରିନି, ଟଙ୍କାଟେ ଦେଇନି। ତା ସ୍ତ୍ରୀ ଆସିକିରି ଏଇଠି ଏଠି ଦେଢ଼ ବର୍ଷ ରହିଲାଣି, ଲାଇନ୍ ପଇସା ନାହିଁ, ଲାଇନ୍ ପଇସା ଯାଚିକି ଦେଉନାହାନ୍ତି, ଟଙ୍କା ମୁଁ ଗଣୁଛି। ପଇସା କେଉଁଠୁ ଆଣିବି? ଘର ଭଡ଼ା ପଇସା ଆସୁଛି, ଲାଇନ୍ ପଇସା, ଆମେ ବୁଢ଼ାବୁଢ଼ୀ ଖାଇବୁ। ଅଇକା ଏଠି 90,000 ଟଙ୍କାର ଗାଈ କିଣିଲି, ମୁଁ କ'ଣ ଟଙ୍କା ବାନ୍ଧିକି ରଖିଛି ସବୁ କରିଦେବି?
ପାରିଲେ ବୋଲି ଆପଣ ଅନୁମାନ?
ନାଇଁ ନାଇଁ, ସିଏ ଭୁଲ ନାହିଁ, ସିଏ ତାଙ୍କର ତ ସେ ଗୋଟେ ନିଶା। ପୁଅମାନେ ହେଉଛନ୍ତି ତାଙ୍କର ପୋଷା କୁତ୍ତା ତାଙ୍କ ମ୍ୟାଡ଼ାମଙ୍କର। ସିଏ ଯାହା କହିବେ ପୁଅମାନେ ସେୟା କରିବେ। କାହିଁକିନା ଯାହା ଟିକେ ଭିତରେ ଭିତରେ ଥିଲା, ଯେଉଁ ମିଛ ନ୍ୟୁଜ୍ ଗଲା 8ଟାରୁ 9ଟା ଭିତରେ, 9ଟା 40ରେ ମୋ ପାଖକୁ ଫୋନ୍ ଆସିଲା। ସେଇ ବଡ଼ ନାତି ଯିଏ, ବଡ଼ ପୁଅର ପୁଅ ଯିଏ, ସିଏ ଶୋଇଛି, କଲ୍ ଆସିଲା, ସିଏ ରିସିଭ୍ କରିଦେଇ ମୋତେ ଦେଇଦେଲା। ମୁଁ ଚା ଇଏ ମଜାରେ ଦେଇଛି, ମୁଁ କାନରେ ମୋବାଇଲଟା ଧରି ଦେଇଛି, ମୁଁ ଆଉ ଦେଖିନି ତା ନମ୍ବର ବୋଲି। ବଡ଼ ଫୋନ୍ କରିଛି, ମୁଁ ଦେଖିନି, ମୁଁ କାନରେ ଧରିଛି, ମୁଁ କଷ୍ଟମର କିଏ ଗୋଟେ ଫୋନ୍ କରିଦେଇଥିବ, ଡେରି ହେଲାଣି, ଆରମ୍ଭ ହେଇଗଲା। ମାନେ କହିଲି ବା, ସେଇଦିନ କି ଭାଷା ସିଏ ମୋତେ କହିଗଲା, ସେଇଦିନ ସଂକଳ୍ପ କଲି ଶେଷ କରିବି, ଶେଷ କରିବି ହିଁ କରିବି। ଆଉ ସେ ଯେଉଁ ମଝିଆ ଗାଣ୍ଡିରେ ଲାଗିଛନ୍ତି, ସମ୍ପତ୍ତି ମାଗିଲେ, କାହିଁକି ନା ଯେଉଁ ଆଣିଲେ ତାଙ୍କର ମାନେ ମୂଳ ନାହିଁ, ନିର୍ମୂଳୀନଟା। ସେ ନିର୍ମୂଳଟା କ'ଣ କରେ? ଗୋଟେ ଗଛ ଉପରେ ଯେତେବେଳେ ଆଶ୍ରୟ ନେଇଯାଏ, ମାଡ଼ିଯାଏ, ତାର ମୂଳ ନାହିଁ, ସିଏ ଗଛର ଖାଦ୍ୟକୁ ଟାଣେ, ଟାଣି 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 ସେ ଗଛ ପତ୍ର ଡାଳ ସବୁ ଶୋଷିଛି, ଗଛ ମଲା। ସେ ହେଉଛି ସେଇଆ ନିର୍ମୂଳଟା। ନାଇଁ, ଆଉ କ'ଣ କହିବି? ହାଇକୋର୍ଟ ଯାହା ଡିସିସନ୍ ନେବ, ଆଉ ସେ ହେଲା କଥା, ସେଇ ଯାହା ରହିଛି, ଅପେକ୍ଷା କରିଛି, ଆଉ ଲାଷ୍ଟ ଡିସିସନ୍ ଯାହା ଆସିବ। ମୁଁ ଦେଇପାରିବିନି, ମୋ ରୋଜଗାର ମୁଁ ଦେଇପାରିବିନି ତାଙ୍କୁ।
ସାହାଯ୍ୟ?
ନା, ଗୋଟେ ଟଙ୍କା, ଗୋଟେ ଟଙ୍କା ଖାଲି। ଗଲା ବର୍ଷ ଗୋଟେ ଗାଈ ମରିଗଲା, ପ୍ରାୟ ବର୍ତ୍ତମାନ ସେ ଗାଈର ଦାମ ହେବ 50-60 ହଜାର ଟଙ୍କା। ସେ ଗାଈ ବର୍ଷକ ପରେ ଦୁହନ୍ତାର 10 କିଲୋ ହେଲା। ଗାଈ ସେତେବେଳେ ପ୍ରେଗନେଣ୍ଟ ହେଇଥିଲା 4 ମାସ। ନଡ଼ିଆ ଗଛ ଆଇଲା ବାଙ୍ଗାଲୋରରୁ, ଆମର ତ ନଡ଼ିଆ ଗଛ ନାହିଁ। ମୋତେ କହିଲା, କେଉଁଠି ପକାଇବି? ମୁଁ କହିଲି, ସେ ଛାଇରେ ରଖିଦେଇଥା, ଥଣ୍ଡା ଥାଉ, ମୁଁ ଦେଖିବା କେଉଁଠି କ'ଣ କରିବି। ମୋ କଥା ମାନିଲାନି। ଯେଉଁଦିନ ଗଲା ତା ଆଗ ଦିନ ସେ ପଛପଟେ ପୋତିଲା, ପୋତିକିରି ତା ପରଦିନ ସେ ପଳେଇଲା। ତା ପରଦିନ ଗାଈ ମଲା। ଚିନ୍ତା ଆଉ କ'ଣ କରିବି? ଯେଉଁଗୁଡ଼ା ମାନେ ବଞ୍ଚିବାକୁ ହେଲେ କ'ଣ କରାଯିବ ସେଇଟା କରିବି। ବୁଦ୍ଧି ବଳ, ମାନେ ବୁଦ୍ଧି ଥିବ, ବଳ ଥିବ, କଳ ଥିବ, କୌଶଳ ଥିବ, ଚାରିଟା ଯଦି ଅଛି ତାହେଲେ ପରୁଆ ନାହିଁ।
ଶେଷ ପ୍ରଶ୍ନ ମଉସା।
ବର୍ତ୍ତମାନ ଦେଶର ଆଇନ କହିଲେ, ଆଇନ ବର୍ତ୍ତମାନ ଦୁଇ ପ୍ରକାର। ଗୋଟେ ହେଉଛି ଟଙ୍କା ଦିଆ ଆଇନ, ଆଉ ଗୋଟେ ହେଉଛି ଲୋକ ବି ନ୍ୟାୟ ପାଉଛନ୍ତି, ପାଉନାହାନ୍ତି ବୋଲି କହିଲେ ହେବନି, ପାଉଛନ୍ତି। କାହିଁକି ନା ଯଦି ମୂଳରୁ ଇଆଡ଼ୁ ଯଦି ଯାଇଛି, ଯେଉଁ କେସ୍ଟା ଇଆଡ଼ୁ ଯଦି ଖିଲାପ ହେଇଯାଇଛି, କୋର୍ଟ ତାକୁ କ'ଣ କରିବ? କୋର୍ଟ ତ ଦେଖୁନି ନା। ଏମାନେ ପଇସା ଖାଇଲେ, ବାରସାର କରିଦେଲେ, ଗଲା। ଯେଉଁଠି ପଇସା କାରବାର ନାହିଁ, ସେ କେସ୍ ଗଲା, ସେ ନିଶ୍ଚୟ ନ୍ୟାୟ ପାଇଲା।
ସିନିୟର ସିଟିଜେନ୍।
ନା, ମୁଁ ପରା କହୁଛି, ସେମାନେ ଯଦି ସୁଧୁରି ଯିବେ ଯାଆନ୍ତୁ, ନହେଲେ ସମୟ ଆସିବ ପୁଣି ସେମାନେ ବି ସେଇଭଳିଆ ପରିସ୍ଥିତିରେ ପହଞ୍ଚିବେ। ତାଙ୍କ ପାଇଁ ଆମେ ପାଇଁ ତାହେଲେ କେହି ଜଣେ ଅଛି, ତାଙ୍କ ପାଇଁ କେହି ନଥିବେ। ମଲାବେଳକୁ ପାଟିରେ ପାଣି ଟୋପା ଦେବାକୁ କେହି ନଥିବେ, ପାଣି କେହି ଦେବେନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।